କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ପତନି ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ ମଣ୍ଡପ ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନାମ ଯଜ୍ଞ ସାଙ୍ଗକୁ ବେଦପାଠ, ମନ୍ତ୍ର ଉଚ୍ଚାରଣ, ଭାଗବତ ପାଠ, ଅଞ୍ଚଳରେ ହୁଳହୁଳି ହରିବୋଲ ନାରାରେ ଭାଗବତମୟ ପରିବେଶ ସୃଷ୍ଟି ହୋଇଥିଲା।
ଏହି ପତନି ଗ୍ରାମରେ ଆଜକୁ ଦୀର୍ଘ ଦିନ, ପାଖାପାଖି 100 ବର୍ଷ ହେବ ଏସବୁ ଆନୁଷ୍ଠାନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ଲୀଳା ଆରମ୍ଭ କରି ଏବଂ ଆଜି ହେଉଛି ପବିତ୍ର ଭାଗବତ ପୂର୍ଣ୍ଣିମା, ଏହାକୁ ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କୁହନ୍ତି। ଏହି ଭାଗବତ ପୂର୍ଣ୍ଣିମା ଠାରୁ ଆଉ ମନ୍ଦିରର ସମସ୍ତ ନୀତି ନିୟମ ଏବଂ ନୀତି ନିୟମ ଅନୁସାରେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନା କରାଯାଏ। ଏବଂ ଭାଗବତ ପୂର୍ଣ୍ଣିମା ଯେଉଁଭଳି ଭାବରେ ପୂର୍ବରୁ ଆମର ପରମ୍ପରା ଅନୁଯାୟୀ ପାଳିତ କରାଯାଉଥିଲା, ଆଜି ଭାଗବତ ପ୍ରେମୀ ଭକ୍ତମାନେ ଏ ଗ୍ରାମର ଆନୁଷ୍ଠାନିକ ମଙ୍ଗଳ ପାଇଁ ଏସବୁ କାର୍ଯ୍ୟ ଅତି ଆନନ୍ଦରେ ସମାହିତ କରୁଛନ୍ତି।
ପୂର୍ବ ଅନୁସାରେ, ପୂର୍ବ ପିଢ଼ି ଅନୁସାରେ ସାଂସ୍କୃତିକ କାମ ସବୁ କମି କମି ଯାଉଛି। ତେଣୁ ଭାଗବତ ଭାଇମାନଙ୍କୁ ଅନୁରୋଧ, ତାଙ୍କୁ ଯଦି ବଞ୍ଚାଇ ରଖିବା, ଦିନକୁ ଦିନ ଉନ୍ନତି ହେବ, ଯଦି ମୋର ଏତିକି ଅନୁରୋଧ।
ମୋର ଏତିକି ଅନୁରୋଧ ଯେ ଯେପରି ପାଳିତ ହେଉଛି, ୟାଠାରୁ ଯେତିକି 100 ଗୁଣରେ ଅଧିକ ପାଳିତ ହେବ, ତାର ଆମେ ଯେତେବେଳେ ଯେପରି ଆମେ ତାକୁ ପରିଚାଳନା କରିବା, ଏତିକି ମୋର ଅନୁରୋଧ।
ବହୁତ ଦିନରୁ, ଦୀର୍ଘ 100 ବର୍ଷ ହେବ ଏ ରଘୁନାଥଙ୍କ ଲୀଳା ଏ ରଘୁନାଥଙ୍କ ପୀଠରେ ଆରମ୍ଭ ହୋଇଛି। ଯେତେ କାର୍ଯ୍ୟ ଠାକୁରଙ୍କ କାର୍ଯ୍ୟ ହେବା କଥା, ଏକ ଦୋଳ ପୂର୍ଣ୍ଣମୀ, ରାମନବମୀ ଏବଂ ପ୍ରଭୁଙ୍କର ଜନ୍ମ, ଏଇଭଳି ସବୁ ପାଳନ କରି ଆଜି ଭାଗବତ ଜନ୍ମ, ଠାକୁରଙ୍କର ଭାଗବତ ଜନ୍ମ ପାଳନ କରୁଛୁ। ଆମ ଗ୍ରାମବାସୀ ସମସ୍ତେ ଆନନ୍ଦରେ ଆନନ୍ଦିତ ସହ ଏଠାରେ ଭାଗବତ ଠାକୁରଙ୍କର ପାଳନ, ଜନ୍ମୋତ୍ସବ ପାଳନ କରି ଆଜି ସମସ୍ତେ ଆଉ ଭାଇମାନଙ୍କର ପ୍ରସାଦ ସେବନ କରି ଆନନ୍ଦରେ ଗୃହକୁ ଯିବୁ।
ଭାଗବତ ଗୁରୁ ତଥା ମନ୍ଦିର ପୂଜକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ। ଘରେ ଘରେ ଭାଗବତ ଓ ଶ୍ରୀଚୈତନ୍ୟଙ୍କ ନାମ ସଂକୀର୍ତ୍ତନ କିପରି ଆଦୃତ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ସମାଜସେବୀ ପ୍ରଶାନ୍ତ ସାହୁ ସଂଯୋଜନା କରିଥିଲେ। ଭାଗବତ ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ ପାଇଁ ଘରେ ଘରେ ସକାଳେ ସନ୍ଧ୍ୟାରେ ଦୈନିକ ଭାଗବତ ପାଠ କରାଯାଏ। ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର ଭାଗବତ ଘର ରହିଛି। ସେଠାରେ ଦୈନିକ ସକାଳ ଏବଂ ସନ୍ଧ୍ୟାରେ ଭାଗବତ ସଂକୀର୍ତ୍ତନ ପାଠ କରାଯାଏ। ଓଡ଼ିଆ ଭାଗବତ ରଚନା ଅତିବଡ଼ି ଜଗନ୍ନାଥ ଦାସଙ୍କ ଏକ କାଳଜୟୀ ରଚନା ମଧ୍ୟ ରହିଛି। ଏଥିଲାଗି ସେ ଯୁଗ ଯୁଗ ଧରି ଓଡ଼ିଆଙ୍କ ହୃଦୟରେ ବାସ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଓଡ଼ିଆ ଭାଗବତ ପାଠର ସ୍ୱତନ୍ତ୍ରତା ରହିଛି ବୋଲି ମତ ପ୍ରକାଶ ପାଇଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।